ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଧାର କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଆପଣ ପାଖରେ ଆଧାର କାର୍ଡ଼ଟି ନିହାତି ଥିବ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଆଧାର କାର୍ଡ଼ ତୁରନ୍ତ ଏହି କାମଟି କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। କ'ଣ ରହିଛି ଅପଡ଼େଟ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ଆପଣଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ପ୍ରତି 10 ବର୍ଷରେ ଆଧାର କାର୍ଡ଼ ଅପଡ଼େଟ୍ କରିବା ବାଧ୍ୟତାମୂଳକ। ଏଥିପାଇଁ ଆଧାର ପ୍ରଦାନକାରୀ ସରକାରୀ ଏଜେନ୍ସି UIDAI ଦ୍ୱାରା ଏକ ଅଭିଯାନ ଚାଲିଛି। ଏହି ଅଧୀନରେ ଆପଣ 14 ଡିସେମ୍ବର ମାସ ପର୍ଯ୍ୟନ୍ତ ଅପଡ଼େଟ୍ ଆଧାର କାର୍ଡ଼କୁ ଅନଲାଇନରେ ଅପଡ଼େଟ୍ କରାଇ ପାରିବେ। ଯଦି ଏହି ତାରିଖ ପରେ ଅନଲାଇନରେ ଆଧାର କାର୍ଡ଼ ଅପଡ଼େଟ୍ କରୁଛନ୍ତି, ଆପଣଙ୍କୁ ଏକ ଜରିମାନା ଦେବାକୁ ପଡ଼ିବ। କହିବାକୁ ଗଲେ ଆପଣ 14 ଡିସେମ୍ବର ପରେ ଯଦି କରାଉଛନ୍ତି, ତାହେଲେ ଆପଣଙ୍କୁ ଏକ ଚାର୍ଜ ଦେବାକୁ ପଡ଼ିବ। ଯଦି ଏହି ତାରିଖ ଭିତରେ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ମୋବାଇଲ ନମ୍ବର, ଇମେଲ୍, ଜନସଂଖ୍ୟା ସହ ଅପଡ଼େଟ୍ କରାଇ ପାରିବେ। ଯଦି ସେମାନଙ୍କର ସବୁକିଛି ଠିକ୍ ଅଛି, ID proof ଦେଇ ମଧ୍ୟ ଆଧାର କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରାଇ ନେଇପାରିବେ। ଏବେ ଆଧାର କାର୍ଡ଼କୁ ଅପଡ଼େଟ୍ କରାଇବାକୁ ହେଲେ ଏଥିପାଇଁ ପ୍ରଥମେ ଆଧାର କାର୍ଡ଼ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ମାଇ ଆଧାର କାର୍ଡ଼କୁ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼କୁ ଲଗ୍ଇନ୍ କରିବାକୁ ପଡ଼ିବ। ସେଠାରେ ଆଧାର ଅପଡ଼େଟ୍ରେ ଅପସନ୍ ଆସୁଥିବା କୁ କ୍ଲିକ୍ କରିବେ। ସେଠାରେ ମାଗୁଥିବା ପାନ୍ କାର୍ଡ଼, ଭୋଟର କାର୍ଡ଼, କ'ଣ ଅନ୍ୟ ଡକୁମେଣ୍ଟ ଶୋ କରୁଛି, ତାକୁ ଅପଲୋଡ଼ କରି ଆପଣଙ୍କର ଆଧାର କାର୍ଡ଼ଟି ବିଲକୁଲ ମାଗଣାରେ ଅପଡ଼େଟ୍ କରାଇ ନେଇପାରିବେ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.